ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଏ ହେଉଛି ଆର୍ଲି ମର୍ଣ୍ଣିଂର ଫଟୋ। କେତେ ଅନ୍ଧାର ଅଛି ଦେଖିପାରୁଥିବେ ଆପଣମାନେ। ମୁଁ ଏତିକି ଟାଇମ୍ରେ ହିଁ ସବୁବେଳେ ଉଠେ, 5ଟାରୁ 5:30 ଭିତରେ। 5:34 ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ବା ମର୍ଣ୍ଣିଂ ବ୍ରେକଫାଷ୍ଟ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଏଠି କିଚେନ୍କୁ ପଳେଇ ଆସିଛି। କିଚେନ୍ରେ ଦେଖିପାରୁଥିବେ, ମୁଁ ରାତିରେ ଓଭର ନାଇଟ୍ ମଟରକୁ ଭିଜେଇକି ରଖିଥିଲି। ମଟର ଆଳୁ ତରକାରୀ କରିବି ଆଉ ଚକୁଳି କରିବି, କାହିଁକିନା ଚକୁଳିରେ ମଟର ଆଳୁ ତରକାରୀ କଲେ ମୋ ପିଲାମାନେ ଭଲ ପାଆନ୍ତି ଆଉ ହଜବେଣ୍ଡ ବି ଖାଆନ୍ତି। ଅଫିସ୍ ବି ନେଇକି ଯିବେ ସିଏ, ଆଉ ପିଲାମାନେ ବି ସ୍କୁଲ ନେଇକି ଯିବେ। ସେଥିପାଇଁ ମୁଁ ଏଠି ମଟରକୁ ଭଲ ଭାବରେ ଧୋଇକି ପ୍ରେସରରେ ଦେଇଦେଲି। ଏବେ ଆଳୁ କାଟିକି ବି ତାକୁ ବି ଭଲ ଭାବରେ ଧୋଇଦେବି, ଧୋଇକି ମୁଁ ଦେବି। ମୁଁ ଏଠି ଆଳୁରୁ ଚୋପା ଛଡ଼ଉନି, କାହିଁକିନା ଆପଣମାନେ ଚାହିଁଲେ ଚୋପା ଛଡ଼େଇ ପାରିବେ। ମୁଁ ବେଳେବେଳେ ଚୋପା ଛଡ଼େଇକି ବି କରେ ଟାଇମ୍ ଥିଲେ, ବଟ୍ ଆଜି ଟିକେ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ତାକୁ ସେମିତି ଚୋପା ସହ ହିଁ ତାକୁ କାଟିଦେଲି ଆଉ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଏବେ ଦେଇଦେବି ପ୍ରେସର କୁକର୍ରେ, ଆଉ ଯେତିକି ପାଣି ଦେବା କଥା ଦେଇଦେବି ଆଉ ଲୁଣ ଦେଇକି ତାକୁ ସିଝେଇବି। ହଳଦୀ ଦେବିନି, କାହିଁକିନା ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ମୁଁ ଡାଲି ବା ଯେକୌଣସି ମଟର ହେଉ, ଛୋଲେ ହେଉ, ରାଜମା ହେଉ ସିଝେଇଲେ ସେଥିରେ ହଳଦୀ ପକାଏନି। ତବେ ମୁଁ ସେଥିରେ ପାଣି ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି, କାହିଁକିନା ଓଭର ନାଇଟ୍ ଭିଜିଛି, ବେଶୀ ସିଟି ଦେବା ଦରକାର ନାହିଁ, ତ ମିଡ଼ିୟମ୍ ଫ୍ଲେମ୍ରେ ଦେବି। ତ ସେଥିପାଇଁ ମୁଁ ସେପଟ ଚୁଲାକୁ ତାକୁ ଟ୍ରାନ୍ସଫର୍ କରିଦେଲି। ଏପଟେ ମୁଁ ତରକାରୀ କଷିବି, ମସଲା କଷିବି, ତ ସେଥିପାଇଁ ଏବେ ମୁଁ ରାତିରୁ ଯେଉଁ ପିଠଉ ବାଟିକି ରଖିଥିଲି, ମାନେ ଆଣ ବିରି ଚାଉଳକୁ ବାଟିକି ରଖିଥିଲି, ଏ ଭଲସେ ଫୁଲି ନାହିଁ। ଥଣ୍ଡା ଏତେ ହେଇନି, ତଥାପି କ'ଣ ପାଇଁ କେଜାଣି ଭଲସେ ଫୁଲି ନାହିଁ। ତେବେ ମୁଁ ତାକୁ ଯେତିକି ପିଠା କରିବି ସେତିକି ମୁଁ ଆଉ ଗୋଟେ ଜାଗାକୁ ବାହାର କରିନେବି, କାହିଁକିନା ସବୁଥିରେ ଗୋଳେଇକି, ସବୁଥିରେ ଯଦି ଲୁଣ ଗୋଳେଇ ଦେବେ ତାହେଲେ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେନି, ସେ ଖରାପ ହେଇଯିବ। ତ ସେଥିପାଇଁ ଯେତିକି ଦରକାର ମୁଁ ସେପଟକୁ ଟ୍ରାନ୍ସଫର୍ କରିନେବି ଆଉ ସେଥିରେ ଲୁଣ ଗୋଳେଇ ଦେବି। ଆଉ ଏଥିରେ ଗରମ ପାଣି ମୁଁ ବସେଇଛି, ଦେଖୁଥିବେ। ସେ ଗରମ ପାଣି ଲୁଣ ଗୋଳେଇକି ମୁଁ ତାକୁ ଏଠି ଅଧଘଣ୍ଟା ରଖିଦେବି, କାହିଁକିନା ଝିଅ 6:30 ଯିବ, 6ଟାରେ ପିଠା କଲେ ହେବ। ସେଥିପାଇଁ ଯେତିକି ଲୁଣ ଦରକାର ଆଉ ଲୁଣ ଆଉ ଗରମ ପାଣି ମିଶାଇକି ଭଲ ଭାବରେ ଏଠି ମୁଁ ତାକୁ ମିକ୍ସ କରିଦେବି। 5ରୁ 7 ମିନିଟ୍ ମିକ୍ସ କରିସାରିଲା ପରେ ତାକୁ ମୁଁ ସାଇଡ଼୍ କରି ରଖିଦେବି। ତାପରେ ମୁଁ ତରକାରୀ କରିବି। ଆଉ ଭଲ ଭାବରେ ଯଦି ମିଶାଇକି ରଖିଦେବେ, ସେ ଟିକେ ଫୁଲିଯିବ, ତ ସେଥିପାଇଁ। ଆଉ ତ ଏବେ ମୁଁ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିକି ସାଇଡ଼୍ କରିଦେଲି। ତ ଏବେ ଆମେ ଚାଲନ୍ତୁ ତରକାରୀ କଷି, ତରକାରୀ ପାଇଁ ମସଲା କଷିବା। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ କରେଇ ବସେଇ ଦେଇଛି। କଡ଼େଇ ଗରମ ହେବା ସମୟରେ ମୁଁ ଏଠି ପିଆଜ କାଟିନେବି। ପିଆଜ, ଟମାଟୋ ସବୁ ଏଠି ମୁଁ କାଟିନେବି। ଆଉ ମୁଁ ରୋଷେଇ କରୁଥିବା ସମୟରେ ମୁଁ ଏଠି ଛିଡ଼ା ହେଇକି କାଟେ। ଆଗରୁ ମୁଁ ପନିକିରେ ତ ଏଠି ସୁବିଧା ହୁଏ ଛିଡ଼ା ହେଇକି କାଟିବା ପାଇଁ, ତ ସେଥିପାଇଁ ମୁଁ ରୋଷେଇ କରୁଥିବା ସମୟରେ ହିଁ ଏଇଠି କାଟିନିଏ। ତ ଏଠି ପିଆଜ କାଟିଦେଲି ଆଉ ତାପରେ ଟମାଟୋ ବି କାଟିଦେବି। ତ ଏବେ ଏପଟେ ତରକାରୀ ଗରମ ନା ସରି, ଏପଟେ କରେଇ ଗରମ ହେଇଗଲାଣି। ତ ତେଲ ବି ଦେଇଦେଇଥିଲି ମୁଁ ଏଠି 1-1.5 ଚାମଚ। ବେଶୀ ତରକାରୀ କରୁନି, ଯେତିକି ସେମାନେ ନେବେ ସେଥିପାଇଁ, କାହିଁକିନା ଲଞ୍ଚରେ ମୁଁ ଅଲଗା ତିଆରି କରିବି, ତ ସେଥିପାଇଁ। ଆଉ ଏଠି ଗୋଟେ ପିଆଜ ଦେଇଦେଲି। ପିଆଜ ଟିକେ ବେଶୀ ମୁଁ ଗୋଲ୍ଡେନ୍ କଲର୍ କରିବିନି, କାହିଁକିନା ପିଆଜ ମୁଁ ମଟର ତରକାରୀ କଲେ ବା ଘୁଗୁନି କଲେ ସେଥିରେ ପିଆଜକୁ ବେଶୀ ଫ୍ରାଏ କରିବିନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲେ ମୁଁ କରିଦିଏ, କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ। ସେଥିପାଇଁ ପିଆଜ ଏଠି ଟିକେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ସେପଟେ ମୁଁ ଟମାଟୋକୁ ବି କାଟିକି ରଖିଦେଇଛି। ତବେ ଏଥିରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବି ପ୍ରଥମେ, କାହିଁକିନା ଟିକେ କଲର୍ ଆସିବ, ତ ସେଥିପାଇଁ ମୁଁ ସବୁବେଳେ ତେଲରେ ଦିଏ ହଳଦୀ ଆଉ ଲଙ୍କା ପାଉଡ଼ର। ତ ହଳଦୀ ଯେତେ ଦେବା କଥା ମୁଁ ଦେଇଦେଲି ଗୋଟେ ଚାମଚ, ଆଉ ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ଦେଲି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ବେଶୀ ରାଗ ନୁହେଁ। ମୋ ପିଲାମାନେ ବି ରାଗ ଖାଉଛନ୍ତି, ତ ସେଥିପାଇଁ ଲଙ୍କା ମୁଁ ବେଶୀ କମ୍ ପକାଏନି, ଯେତିକି ସେମାନେ ଖାଇପାରିବେ ବା ଆମେ ଯେତିକି ଖାଉ ସେମାନେ ବି ସେତିକି ଖାଆନ୍ତି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେବି ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେଲି। ତାକୁ ଏବେ ମସଲା ସହିତ କଷିବା। ଆଉ ମୁଁ ଏଠି ଟିକେ ଚିକେନ୍ ମସଲା ପାଉଡ଼ର ଦେବି, କାହିଁକିନା ଏଇଟା ହେଉଛି ଚିକେନ୍ ମସଲା ପାଉଡ଼ର, ତ ଏଇଟା ଭେଜ୍, ଏଥିରେ କିଛି, ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି। ମୋତେ ଏଇ ଚିକେନ୍ ମସଲାଟା ମୁଁ ସବୁ ତରକାରୀରେ, ଧର ଭେଜ୍ କଲି ବା ନନଭେଜ୍ କଲି, ଚିକେନ୍ କଲି, ମଟନ୍ କଲି, ମାଛ କଲି, ସବୁଥିରେ ଦେଇ ୟାର ଫ୍ଲେଭର୍ ବହୁତ ଭଲ ଆଉ ଟେଷ୍ଟ ବି ବଢ଼େଇ ଦିଏ। ସେଥିପାଇଁ ମୁଁ ଏଥିରେ ଦେଇଦେଲି, ଗୋଟେ ଚାମଚ ଦେଇଛି, ବେଶୀ ନୁହେଁ। ତାପରେ ମସଲାକୁ ଭଲ ଭାବରେ କଷିଦେବା। ମସଲା କଷି ହେଇସାରିଲା ପରେ ଏଥିରେ ମୁଁ ଟମାଟୋ ଦେଇଦେଉଛି। ଆଉ ଟମାଟୋକୁ ସିଝିବା ପାଇଁ ମୁଁ ଏଠି ଟିକେ ଲୁଣ ଦେଇଦେବି, କାହିଁକିନା ନହେଲେ ଏଇ ଯେଉଁ ଏବେ ଦେଶୀ ଟମାଟୋ ଆସୁନି ତ ହାଇବ୍ରିଡ଼୍ ଆସୁଛି, ସେଥିପାଇଁ ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଏଠି ଟିକେ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତାପରେ କଭର୍ କରିଦେବି। କଭର୍ କରିକି ତାକୁ 2 ମିନିଟ୍ ଛାଡ଼ିଦେବି, ଯେମିତି ଟମାଟୋ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଆଉ ମୁଁ କମ୍ ତେଲ ଦେଇଥିବାରୁ ତେଲ ରିଲିଜ୍ ହେଉନି, ଆପଣମାନେ ଦେଖିପାରୁଥିବେ। ମୁଁ ବହୁତ କମ୍ ତେଲରେ ହିଁ ଲଞ୍ଚ ବନାଏ, ବ୍ରେକଫାଷ୍ଟ ବନାଏ, ଆଉ ତେଲ ତ ଏମିତିରେ ବି ମୁଁ କମ୍ ୟୁଜ୍ କରେ, ତ ସେଥିପାଇଁ ଏବେ କଭର୍ କରିକି ଛାଡ଼ିଦେବି ତାକୁ। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ ହେଇଗଲାଣି। ତ ଏବେ ମଟର ଆଳୁ ବି ସିଝି ଯାଇଛି 2ଟା ସିଟିରେ। ତ ଏବେ ମୁଁ ସବୁଟା ସେଇଥିରେ ମସଲାରେ ଦେଇଦେବି। ଆପଣ ଚାହିଁଲେ ମଟରକୁ ଛାଙ୍କିକି ବି ମସଲା ସହିତ କଷି ପାରିବେ, ବଟ୍ ସକାଳୁ ମୋ ପାଖରେ ଏତେ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ଏକା ଡାଇରେକ୍ଟ ଦେଇଦେଲି। ଏବେ ମୁଁ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଗୋଟେ 2-3 ମିନିଟ୍ ଭଲ ଭାବରେ ଫୁଟେଇ ନେବି, ଯେମିତି ମସଲାର ଫ୍ଲେଭର୍ ସବୁ ଭଲ ଭାବରେ ଆସିଯିବ। ଏମିତିରେ ମୋ ପୁଅ, ମୋ ଝିଅ, ମୋ ହଜବେଣ୍ଡ ସମସ୍ତଙ୍କର ମଟର ଆଳୁ ଘୁଗୁନି ବହୁତ ପସନ୍ଦ। ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ସେମାନଙ୍କର ଲଞ୍ଚ ଆଉ ବ୍ରେକଫାଷ୍ଟରେ ବନେଇ ଦିଏ ଏମିତି। ତ ଏକୁ ମୁଁ ଭଲ ଭାବରେ ଫୁଟେଇଦେବି। ଫୁଟେଇ ଦେଇକି ତାପରେ ତାକୁ ସାଇଡ଼୍ କରିଦେବି।
ଦେଖିପାରୁଥିବେ, ଏପଟେ ମୁଁ ସାଇଡ଼୍ କି ଆଉ ଗୋଟେ ଚୁଲାକୁ ସେଠି ତରକାରୀ ଟ୍ରାନ୍ସଫର୍ କରିଦେଲି। ଏବେ ମୁଁ ଏଥିରେ ପିଠଉ ଯେଉଁ ରଖିଥିଲି, ଅଧଘଣ୍ଟେ ହେଇଗଲାଣି, 6ଟା ହେଇଗଲାଣି। ତ ଏଠି ଗୋଟେ ତାୱାରେ ମୁଁ ଏଠି ଟିକେ ତେଲ ଲଗେଇଦେଲି, ବେଶୀ ତେଲ ନୁହଁ, ତେଲ ଟିକେ ଜଷ୍ଟ ବ୍ରସ୍ ଯେଉଁ ଗ୍ରୀସ୍ କରିଦେଲି। ଗ୍ରୀସ୍ କରିସାରିଲା ପରେ ଏଠି ମୁଁ ବନାଉଛି, ଝିଅ ପାଇଁ ବନାଉଛି। ତା ପାଇଁ ମୁଁ ଦୁଇଟା ବନେଇବି, କାହିଁକିନା ସେ ଗୋଟେ ଖାଇବ, ଗୋଟେ ନେବ। ସେ ବେଶୀ ନିଏନି। ରୁଟି ନେଲେ ବି ପରଟା ନେଲେ ବି ଗୋଟେ ନେବ। ଯଦି ପୁରୀ ନିଏ ତାହେଲେ ଦୁଇଟା ନେବ, ନହେଲେ ରୁଟି ପୁରୀ ପିଠା, ସରି, ରୁଟି ପରଟା ପିଠା ଯାହା ବି ନେଲେ ସେ ଗୋଟେ ଗୋଟେ ହିଁ ନେବ। ତ ଗୋଟେ ନେବ ତ ଗୋଟେ ଖାଇବ, ସେଥିପାଇଁ ମୁଁ ଏଠି ତା ପାଇଁ ଦୁଇଟା କରିବି। ସମସ୍ତଙ୍କ ପାଇଁ ଗରମ ଗରମ ହିଁ କରିବାକୁ ପଡ଼ିବ, କାହିଁକିନା ପିଠାଟା ଥଣ୍ଡା ହେଲେ ଖାଇବାକୁ ଭଲ ଲାଗେନି। ସେପଟେ ତରକାରୀ ମୋର ହେଇଗଲା, ତ ତାକୁ ଗୋଟେ ପ୍ଲେଟ୍ରେ କିଛି ବାଢ଼ି ଦେଉଛି, ତାକୁ ଥଣ୍ଡା କରିବି। ଥଣ୍ଡା ନ କଲେ ଲଞ୍ଚ ବକ୍ସରେ ଦେଲେ ସେ ଖରାପ ହେଇଯିବ। ତ ସେଥିପାଇଁ ତାକୁ ବାଢ଼ିକି ଗୋଟେ ସାଇଡ଼୍ରେ ରଖିକି ତାକୁ ଫ୍ୟାନ୍ ତଳେ ରଖିଦେବି, ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ତାକୁ ମୁଁ ଲଞ୍ଚ ବକ୍ସରେ ପ୍ୟାକ୍ କରିକି ଦେବି। ଏପଟେ ପିଠା ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଏବେ ମୁଁ ଲଟେଇ ଦେବି। ପିଠାଟା ଭଲସେ ଫୁଲିନି, କାହିଁକିନା ସେ କ'ଣ ପତା କ'ଣ ପାଇଁ କେଜାଣି ଫୁଲିଲାନି। ମୁଁ ତାକୁ ମିକ୍ସ କରିନି, ରାତିରେ ଖାଲି ଗ୍ରାଇଣ୍ଡିଙ୍ଗ କରିକି ସେମିତି ରଖିଦେଇଥିଲି। ବାହାରେ ବି ଥିଲା, ଫ୍ରିଜ୍ ନଥିଲା, ତଥାପି ସେ ଭଲସେ ଫୁଲି ନାହିଁ। ତ ଏବେ ଆଉ ଗୋଟେ ପିଠା କରିବି, ସେଥିପାଇଁ ସେ ତେଲ ଟିକେ ଆଉ ଟିକେ ତେଲ ଲଗେଇଦେଲି। ତ ଦୁଇଟା ପିଠା ଏମିତି କରିକି ମୁଁ ତା ଲଞ୍ଚ ବକ୍ସ ପ୍ୟାକ୍ କରିବି। ଦୁଇଟା ପିଠା ହେଇସାରିଲା ପରେ ମୁଁ ଏବେ ତା ଲଞ୍ଚ ବକ୍ସ ପ୍ୟାକ୍ କରୁଛି। ଦେଖନ୍ତୁ, ତା ତରକାରୀ ଦେଇଦେଲି ଏଥିରେ, ପୁରା ଥଣ୍ଡା କରିକି ହିଁ ଦେଇଛି। ଆଉ ତାର ଗୋଟେ ପିଠା ଦେବି, ତ ତାକୁ ମୁଁ ଫଏଲ୍ ପେପରରେ ଫୋଲ୍ଡ କରିକି ସବୁବେଳେ ଦିଏ। ଆଉ ଆପଣ ଚାହିଁଲେ ଟିସୁରେ ଦେଇପାରିବେ, ବଟ୍ ଫଏଲ୍ ପେପର୍ ଟିକେ ଗରମ ରହିବ, ପୁରା ଥଣ୍ଡା ହେବନି, ଗରମ ଗରମ ହିଁ ତ ତାକୁ ପ୍ୟାକ୍ କରିଛି। ତ ଫଏଲ୍ରେ ଏଠି ପ୍ୟାକ୍ କରି ଦେଇଦେବି। ଆଉ ସିଏ ସବୁଦିନ ସକାଳୁ 2ଟା 3ଟା ଆଲମଣ୍ଡ ଆଉ 2ଟା କାଜୁ ନିଏ, ତ ତାକୁ ବି ସେଥିରେ 2ଟା ଦେଇଦେବି। ଆଉ ହେଉଛି ଦେଖନ୍ତୁ, 3ଟା 4ଟା ଆଲମଣ୍ଡ ଦେଇଛି ଆଉ 2ଟା କାଜୁ ଦେଇଛି, ଆଉ ତାକୁ ପ୍ୟାକ୍ କରିଦେବି। ଆଉ ଏପୁଲ୍ ବି ଗୋଟେ ଦେବି। ଏପୁଲ୍ କାଟିକି ଦେଲେ ସେ ଖାଏନି, କାହିଁକିନା ସେଟା ଟିକେ ରେଡ଼୍ ରେଡ଼୍ ହେଇଯିବ, ସେଥିପାଇଁ ସେ ଖାଏନି। ତ ଏଇ ଏପୁଲ୍କୁ ମୁଁ ଭଲ ଭାବରେ ଧୋଇକି ତାକୁ ହେଉଛି ଗୋଟେ ଟିସୁ ପେପରରେ ଗୁଡ଼େଇକି ତାକୁ ଦେଇଦେବି। ଦେଖନ୍ତୁ, ଇଏ 6:30 ହେଇଗଲାଣି, ବାହାରେ ଆପଣ ଦେଖିପାରୁଥିବେ ଏମିତି ଆହୁରି ଅଛି। ତ ସେଇ ଟାଇମ୍ରେ ଝିଅ ସ୍କୁଲ ଗଲା, ତ ମୁଁ ଟିକେ ଆପଣମାନଙ୍କୁ ବାହାରଟା ଦେଖେଇଦେଲି। ତ ଏବେ ପୁଣି ପୁଅ ପାଇଁ ମୁଁ ପିଠା ବନାଉଛି, କାହିଁକିନା ଥଣ୍ଡା ବି ତ କେହି ଖାଇବେନି ଗରମ ଗରମ। ତ ତା ପାଇଁ ମୁଁ 3ଟା କରିବି, ସେ ଗୋଟେ ଖାଇବ ଆଉ 2ଟା ନେଇକି ଯିବ। ସେପଟେ କ୍ଷୀର ବି ଗରମ କରି ରଖିଛି। ପୁଅ ସ୍କୁଲ ଗଲା ପରେ ହଜବେଣ୍ଡ ଆଉ ମୋ ପାଇଁ ଚା ତିଆରି କରିବି। ମୁଁ ନ ଗାଧେଇକି ହିଁ ଚା ଓନ୍ଲି ପିଏ, କାହିଁକିନା ସକାଳୁ ଚା ପିଇବା ମୋର ନିହାତି ଦରକାର। ଚା ନ ପିଇଲେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ, କାହିଁକିନା ମୋର ଟିକେ ହେବିଟ୍ ହେଇଯାଇଛି ଚା ପିଇବାରେ। ତ ସେଥିପାଇଁ ତ ପୁଅ ପାଇଁ ଏଠି ପିଠା କରିକି ତାକୁ ବି ଲଞ୍ଚ ବକ୍ସ ପ୍ୟାକ୍ କରିକି ଦେଇଦେବି। ତାପରେ ମୁଁ ଚା କରିବି, ହଜବେଣ୍ଡକୁ ବି ଉଠେଇବି, ସେ ପୁଅକୁ ଯିବେ ଛାଡ଼ିବା ପାଇଁ ସ୍କୁଲ। ସ୍କୁଲ ଛାଡ଼ିକି ଆସିଲା ବେଳକୁ ସିଏ, ମୁଁ ଏପଟେ ଚା କରିକି ରଖିଦେଇଥାଏ, ତ ସାଙ୍ଗରେ ବସିକି ସେଇଠି ପିଉ। ସେଇଠି 10-15 ମିନିଟ୍ ମୋତେ ଟାଇମ୍ ମିଳେ ଯେ ବସିକି ପିଇବା ପାଇଁ। ଆଉ 6:30ରେ ଝିଅ ଗଲା ପରେ ତାପରେ ମୁଁ ସେଠି କିଛି ଗୋଟେ ଭିଡ଼ିଓ ଏଡ଼ିଟିଂ କରିଥିଲି ଏ କରେ। ସେଇଠି ମୋତେ ଅଧଘଣ୍ଟା 45 ମିନିଟ୍ ମିଳେ, ତ ସେଇଠି ମୁଁ ଭିଡ଼ିଓ ଏଡ଼ିଟିଂ କରିଦିଏ। ଏବେ ହଜବେଣ୍ଡ ଆସିଗଲେଣି ପୁଅକୁ ଛାଡ଼ିକି, ତ ମୁଁ ଏଠି ଚା ବସଉଛି। ଚା କରିସାରିଲା ପରେ ମୁଁ ନେଇକି ହଜବେଣ୍ଡଙ୍କ ସହିତ ଏଠି ବସିକି ଚା ଟିକେ ପିଇବି। ଏପଟେ ମୁଁ ନେଇ ଆସିଛି ଚା। ଦେଖନ୍ତୁ, ମୋ ହଜବେଣ୍ଡକୁ ଆପଣମାନେ ବୋଧେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ସକାଳୁ ହିଁ ଏଇଠି ମୋତେ ଟାଇମ୍ ମିଳେ, 5:30ରୁ 5ଟା 10-15ରୁ ଉଠିକି 5:30 ଯାଏଁ ହିଁ ଏଇଠି ମୋତେ ଟାଇମ୍ ମିଳେ। ମାନେ ଇଏ 8ଟା ହେଇଗଲାଣି, 8ଟାରେ ହିଁ ମୋତେ ଟାଇମ୍ ମିଳେ। ସେଠି ବସିକି ଟିକେ 10-15 ମିନିଟ୍ ବସିକି ମୁଁ ଏଇଠି କଥାବାର୍ତ୍ତା ଟିକେ ହଉ, ଟିଭି ଦେଖୁ, ସେଇ ଟାଇମ୍ରେ ନ୍ୟୁଜ୍ ଦେଖୁ, ନ୍ୟୁଜ୍ରେ ଯାହା ଆସୁଥାଏ ସେଇ ବିଷୟରେ ଟିକେ କଥା ହେଉଥିଲୁ ବୋଧେ, କାହିଁକିନା ଯେଉଁ ପଲ୍ୟୁସନ୍ ତ ବଢ଼ିଯାଇଛି, ଆପଣମାନେ ଜାଣିଥିବେ। ମୁଁ କହିଯିବି, ଟିଭିରେ ତ ମାନେ ନ୍ୟୁଜ୍ ତ ରେଗୁଲାର ଆସୁଛି ସେ ପଲ୍ୟୁସନ୍ ବିଷୟରେ। ଏବେ ହଜବେଣ୍ଡ ଚା ପିଇ ସାରିଲା ପରେ, ହଜବେଣ୍ଡ ଗାଧେଇକି ଆସିସାରିଲେଣି ଫ୍ରେଶ୍ ହେଇକି। ତ ଏବେ ମୁଁ ତାଙ୍କ ପାଇଁ ପିଠା କରୁଛି। ପିଠା କରିକି ତାଙ୍କୁ ବି ଲଞ୍ଚ ବକ୍ସରେ ଦେବି। ତାଙ୍କ ପାଇଁ 5ଟା 6ଟା କରିବି। ସେ 2ଟା ପିଠା ତ ଆଉ ସେ 2ଟା ଖାଇବେ ଆଉ 4ଟା ନେଇକି ଯିବେ। ସେ ପିଠା କ୍ଷୀର ଖାଇକି ଯାଆନ୍ତି, କାହିଁକିନା ତାଙ୍କ ପିଠା କ୍ଷୀର ବହୁତ ବହୁତ ପସନ୍ଦ। ଆଉ ପିଠା କ୍ଷୀର ଖାଇବେ ଆଉ ପିଠା ମଟର ତରକାରୀ ନେଇକି ଯିବେ। ତ ଏଠି ମୁଁ ତାଙ୍କ ପାଇଁ ବି ଲଞ୍ଚରେ ପ୍ୟାକ୍ କରୁଛି, ଦେଖିପାରୁଥିବେ। ମୁଁ 4ଟା ପିଠା କରୁଛି, ତାଙ୍କୁ ଦେବି ଆଉ ତରକାରୀ ଦେବି। ସେ ଫ୍ରୁଟ୍ସ କିଛି ନିଅନ୍ତିନି, ଓନ୍ଲି ଯାହା ମୁଁ ବନେଇଥାଏ ଲଞ୍ଚ ସେଇଥିରେ ନିଅନ୍ତି। ଆଉ ମୁଁ ଭାତ ବି କରେ, ଫ୍ରାଏଡ଼୍ ରାଇସ୍ ବି କରେ, ପରଟା, ପୁରୀ ଯେତେବେଳେ ଯାହା ପାଏ ମୁଁ ସେ କରେ, ସେ ସେଇଟା ହିଁ ପସନ୍ଦ କରନ୍ତି। ଆଉ ଭାତ ବି ମୁଁ ବହୁତ ଟାଇମ୍ ଦିଏ। ଏବେ ଥଣ୍ଡା ଦିନ ଆସିଲାଣି, ମୁଁ ତାଙ୍କୁ ଭାତ ଦିଏନି, ପିଠା, ରୁଟି, ପରଟା ଯାହା ବି ଯେଉଁଟା କରିଥାଏ ସେଇଟା ଦିଏ, କାହିଁକିନା ଏଠି ତ ପ୍ରବଳ ଥଣ୍ଡା ହୁଏ, ଭାତ ହିଁ ଖାଇ ହୁଏନି। ଖାଇଲା ମାନେ ତ ଆପଣମାନେ ଯେମିତି ଥରିବେ ଯେ, ମୁଁ ତ ପୁରା ଥରେ ଯେ ମାନେ ଆଉ ଅବସ୍ଥା ନଥାଏ, ବହୁତ ଥଣ୍ଡା ହୁଏ। ତ ଏଠି ମୁଁ ତାଙ୍କ ପାଇଁ ପ୍ୟାକ୍ କରିଦେବି। ପ୍ୟାକ୍ କରିସାରିଲା ପରେ ତାଙ୍କୁ ଅଫିସ୍ ସେ ଯାଇସାରିଲା ପରେ ମୋର ବାକି କାମ ମୁଁ କରିବି।
ବହୁତ ଛୋଟ ଛୋଟ ବ୍ଲଗ୍ ବନାଉଛି, କାହିଁକିନା ଆପଣମାନେ ବଡ଼ ବ୍ଲଗ୍ ଦେଖି ବୋର୍ ନ ହୁଅନ୍ତୁ, ସେଥିପାଇଁ ମୁଁ ବହୁତ ଛୋଟ ଛୋଟ ବ୍ଲଗ୍ କରୁଛି। ଆପଣମାନେ ଯଦି ବଡ଼ କି ଟିକେ ବଡ଼ ବ୍ଲଗ୍ ଦେଖିବାକୁ ଚାହୁଁଥିବେ, ତାହେଲେ କହିବେ, ନହେଲେ ମୁଁ ଏଠି ବହୁତ କାଟି କାଟି ଆପଣମାନଙ୍କୁ ସବୁ ଦେଖାଉଛି। ମୁଁ ଚାହୁଁନି ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଏଣୁ ବୋର୍ ହୁଅନ୍ତୁ। ତ ଯେତିକି ଏଣ୍ଟରଟେନମେଣ୍ଟ କରିବା କଥା, ମୁଁ ଯେତିକି ମୋର ରୁଟିନ୍ ଆଉ ରେସିପି ଯାହା ସବୁ କରିବା କଥା ମୁଁ ଦେଖାଉଛି ଆପଣମାନଙ୍କୁ। ଯଦି ଆପଣମାନେ ଆଉ ନୂଆ କିଛି ମୋ ବ୍ଲଗ୍ରେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏଠି ହଜବେଣ୍ଡ ପଳେଇ ଯାଇସାରିଲେଣି ଅଫିସ୍। ଯାଇସାରିଲା ପରେ ଏଠି ମୁଁ ଯାହା ପିଠା କରିଥିଲି, ଯାହା ରହିଛି, ସେଟାକୁ ମୁଁ ତାକୁ ସବୁ ରଖିଦେଉଛି, ହଟ୍ କେସ୍ରେ ରଖିଲି। ଏବେ ତରକାରୀ ଯାହା ଯେତିକି ଥିଲା, ଅଳ୍ପ ବଳିଛି ମୋ ପାଇଁ, ସେତିକି ବି ମୋର ହେଇଯିବ। ହେଇଗଲା ପରେ ଯାହା ବାସନ ସବୁ ଅଛି ମୁଁ ତାକୁ ବେସିନ୍କୁ ରଖିବି। ବେସିନ୍କୁ ରଖିଲା ପରେ ତାପରେ ଏଇଟାକୁ ମୁଁ ପୋଛିବି। ଦେଖିପାରୁଥିବେ, ପୁରା ବେସିନ୍ ଫୁଲ୍ ହେଇଗଲାଣି ଆମର ବାସନରେ ସକାଳୁ। ତେବେ ଗ୍ୟାସ୍କୁ ମୁଁ ଭଲ ଭାବରେ ପୋଛିବି। ମାନେ ବେଶୀ ଯେଉଁଟା ନନଭେଜ୍ ହେଲେ ମୁଁ ତାକୁ ଲିକ୍ୱିଡ଼ ଲଗେଇକି ପୋଛେ, ନହେଲେ ଏମିତି ହିଁ ଖାଲି ମୁଁ ପୋଛି ନିଏ ତାକୁ ଭଲ ଭାବରେ। ଥରେ ଦୁଇଥର ପୋଛିଦେଲେ ସେ ପୁରା ଭଲସେ ପୋଛି ହେଇଯିବ। ଆଉ ସକାଳୁ ତ କିଚେନ୍ ବେଶୀ ଅପରିଷ୍କାର ହୁଏ, କାହିଁକିନା ଟାଇମ୍ ନଥାଏ ସଜାଡ଼ିବାକୁ। ତାପରେ ତାପରେ କାମ ଲାଗି ରହିଥାଏ ପୁରା ଅଫିସ୍ ଗଲା ଯାଏଁ। ହଜବେଣ୍ଡ 9:30 ଯାଏ, ସେ ଗଲା ପରେ ହିଁ ମୁଁ ଟିକେ କ୍ଲିନ୍ କରେ କିଚେନ୍, ଭଲ ଭାବରେ କ୍ଲିନ୍ କରିଦିଏ। ଲଞ୍ଚ ତାପରେ ଲଞ୍ଚ ବନେଇବି 12ଟା ବେଳକୁ। ତ ସେଥିପାଇଁ ଥରେ ଦୁଇଥର ପୋଛି ସାରିଲା ପରେ ମୁଁ ତା ବାସନ ବି ଧୋଇଦେବି ଭଲ ଭାବରେ ଏଠି। ଆଉ ମୁଁ ତ ଦେଖେଇଛି ଆପଣଙ୍କୁ, ମୋ ନାଇଟ୍ ଟାଇମ୍ କିଚେନ୍ କ୍ଲିନିଂରେ ହିଁ ଦେଖେଇଛି କେମିତି ମୁଁ କରେ। ଆଉ ସେଇଟା ମୁଁ ଟିକେ ଏଠି ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଯେମିତି ବୋର୍ ନ ହୁଅନ୍ତୁ, ତ ସେଥିପାଇଁ। ତ ଏଇଠି କିଛି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସାରିଲା ପରେ ମୁଁ ତା ପଳେଇ ଆସିବି ପୁଣି ବେସିନ୍ରେ ବାସନ ଧୋଇବାକୁ। ଦେଖନ୍ତୁ, ପୁରା ବେସିନ୍ ଫୁଲ୍ ହେଇଛି। ପ୍ରେସର୍ କୁକର୍ରେ ସିଝେଇଲେ ପ୍ରେସର୍ କୁକର୍, ତରକାରୀରେ ତରକାରୀ ରାନ୍ଧ, ଯେଉଁଥିରେ ଅଟା ଚକଟା ବା ପିଠା କର ସେ ବାସନ, ତାୱା ଯେଉଁଥିରେ ଖାଇଥିଲେ ସେଗୁଡ଼ା ସବୁ ବହୁତ ବାସନ ହେଇଯାଏ ସକାଳୁ ସକାଳୁ। ତ ସେଥିପାଇଁ ଆଉ ଏଇଟା ଯଦି ମୁଁ ରଖିଦେବେ, ତାହେଲେ ପୁଣି ଲଞ୍ଚ ତିଆରି ହେବ, ତ ବାସନ ବି କମ୍ ହେଇଯିବ, ବହୁତ ବାସନ ହେଇଯିବ। ତ ସେଥିପାଇଁ ଦିନରେ ଦୁଇଥର ତିନି ଥର, ସକାଳୁ ଥରେ ଏଇଟା, ପୁଣି ଲଞ୍ଚ ଖାଇସାରିଲା ପରେ ପୁଣି ବାସନ, ପୁଣି ସନ୍ଧ୍ୟାବେଳେ ଚା ପିଇଲା ପରେ ସେଠି ବାସନ, ରାତିରେ ବାସନ, ଚାରିଥର ତ ମଷ୍ଟ ବାସନ ମାଜିବାକୁ ପଡ଼ିବ। ତାପରେ ଯେତେ ଏକାଥରେ ଅଳ୍ପ ଅଳ୍ପ କରି ମାଜିଦେବେ ଭଲ, ରଖିଲା ମାନେ ବହୁତ ବାସନ ହେଇଯିବ। ତ ଇଏ ସକାଳର ବାସନ ହେଇଗଲା, ଯଦି ଏକୁ ମୁଁ ରଖିଦେବି ଲଞ୍ଚ ଟାଇମ୍କୁ, ତାହେଲେ ଆହୁରି ବାସନ ବଢ଼ିଯିବ। ତ ସେଥିପାଇଁ ମୁଁ ଏମିତି ହିଁ ଧୁଏ। ସମସ୍ତେ ପ୍ରାୟ ଏମିତି କରନ୍ତି, ମୁଁ ଏକୁଟିଆ ନୁହେଁ, ମୁଁ ମୋ କଥା କହୁଛି ଯେଉଁଟା ମୁଁ କହୁଛି, ବଟ୍ ସମସ୍ତେ ହିଁ କରନ୍ତି ଏଇଟା ଜାଣିଛି, କାହିଁକିନା ହାଉସ୍ ୱାଇଫ୍ ମାନଙ୍କର ତ ଏଇ କାମ ଏଇଟା କରିବାକୁ ପଡ଼ିବ। ତ ଏଠି ବାସନକୁ ମୁଁ ସବୁ ଭଲ ଭାବରେ ମାଜି ଦେଇକି ଧୋଇଦେବି। ତାପରେ ମୁଁ କିଚେନ୍ କ୍ଲିନିଂ କେମିତି କଲି ସେଇଟା ଆପଣମାନଙ୍କୁ ଦେଖାଉଛି। ଆଜିର ମୋର ଏଇଟା ଥିଲା କି ମର୍ଣ୍ଣିଂ ବ୍ରେକଫାଷ୍ଟ ଆଉ କିଚେନ୍ କ୍ଲିନିଂ ରୁଟିନ୍ ମର୍ଣ୍ଣିଂରେ ମୁଁ କେମିତି କରେ। ତ ଏବେ ସବୁ ବାସନ ମାଜି ସାରିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ମୋ କିଚେନ୍କୁ ଟିକେ ଦେଖେଇବି। ସଫା ହେଇଯାଇଛି ଆଉ ବେସିନ୍କୁ ବି ମୁଁ ଭଲ ଭାବରେ ସଫା କରିଦେଇଛି। ତ ଆଉ ଦେଖାଉଛି, ମୁଁ ଟିକେ ଗ୍ୟାସ୍କୁ ଦେଖାଉଛି, ଦେଖନ୍ତୁ। ଆଉ ତ ଏଇ ଥିଲା ଆଜିର ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଆଉ କିଚେନ୍ କ୍ଲିନିଂ ରୁଟିନ୍। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ମୋ ବ୍ଲଗ୍କୁ। ଏଇଠି ରହିଲି, ବାଏ ବାଏ, ନମସ୍କାର।